ଆପଣମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇ ମୁଭିଟା ଦେଖିକିରି ଆସି ସାରିଲେଣି ନା ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ନୋ ଡାଉଟ୍ ଆଜ୍ଞା, ଏଇ ପିକ୍ଚରଟା ବହୁତ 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 ହି ଭଲ ହେଇଛି। ମାନେ ମୁଁ ତ କହିବି, ମାନେ ଆମେ ଇତିହାସ ପୃଷ୍ଠାରେ ମାଦାଳ ପଞ୍ଜିକାରେ ଯେଉଁ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କ ଇତିହାସ ବିଷୟରେ ପଢ଼ିବା ଜରୁରୀ। ଏ ମୋଗଲ ସାମ୍ରାଜ୍ୟ ଏ ବିଷୟରେ ପଢ଼ିବା କିଛି ଆବଶ୍ୟକ ନାହିଁ। ଆମ ଓଡ଼ିଆ ଲୋକ ଶ୍ରୀ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଯେଉଁ ଅତୀତ ଅଛି ସେ ବିଷୟରେ ଜାଣିବା ଜରୁରୀ। କିନ୍ତୁ ଅତୀତରେ ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେ ଏ ପିକ୍ଚର ତ କେତେ ମୋ ହୃଦୟକୁ ଛୁଇଁଛି, ସେଇଟା ବର୍ଣ୍ଣନା କରିକି ଆପଣଙ୍କମାନଙ୍କ ଆଗରେ କହିଥିଲି। ଆଜି ଏ ଭିଡ଼ିଓ ବନେଇଛି ଆଜ୍ଞା, ସମସ୍ତେ ସବୁ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି କି ଯେଉଁମାନେ ପିକ୍ଚର ବନାଉଛନ୍ତି, ସୋନପୁର ଇତିହାସକୁ ବାଦ ଦେଇ ଦେଉଛନ୍ତି। 144 ବର୍ଷ ଥିଲେ ଜଗନ୍ନାଥ ସୋନପୁରରେ ପାତାଳଗାମୀ ହେଇକିରି। ତ ସେଇ ଯେଉଁ ଇତିହାସଟା ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଜାଣିବା ଦରକାର। ଯେତେବେଳେ ମୋଗଲର ରକ୍ତବୀଜ ଯେତେବେଳେ ସେ ପୁରୀରେ ଆକ୍ରମଣ କଲା, ଜାଣିଲା ଯେ ଜଗନ୍ନାଥ ମନ୍ଦିରରେ ବହୁତଟେ ଧନ ସମ୍ପତ୍ତି ଅଛି, ତାକୁ ଲୁଣ୍ଠନ କରିବା ଲାଗି ପୁରୀର ସେବାୟତମାନେ ନଦୀ ମାର୍ଗରେ ତିନି ବିଗ୍ରହକୁ ଆଣିଥିଲେ। ଜଙ୍ଗଲ ମାର୍ଗ ଦେଇକି, ନଦୀରେ, ମହାନଦୀ ମାର୍ଗ ଦେଇକିରି ତ୍ରିକଟୁ ପର୍ବତ ରେ ରଖିଥିଲେ। ସେଇଟା ହେଉଛି ଆମ ସୋନପୁରରେ ହିଁ ଅଛି, ଯେଉଁଟାକି ପାତାଳୀ ଶ୍ରୀକ୍ଷେତ୍ର। ସେହି ଜାଗାରେ 144 ବର୍ଷ ରହିଛନ୍ତି ସେ ଶ୍ରୀଜୀଉ। ତିନି ଠାକୁର ପୂଜା ପାଆନ୍ତି ଆଜ୍ଞା ଆମର ଏଠି। ତ ଏଇଟାକୁ ଆଜ୍ଞା ପାତାଳୀ ଶ୍ରୀକ୍ଷେତ୍ର ବୋଲିକିରି କୁହାଯାଏ। ତ ୟାକୁ ନେଇକିରି ବର୍ତ୍ତମାନ ଦୃଷ୍ଟିଗୋଚର କରିବା ଦରକାର, ଲୋକମାନେ ଜାଣିବା ଦରକାର। ଯେମିତି ପୁରୀ ଗୋଟେ ଶ୍ରୀକ୍ଷେତ୍ର ନା, ସୋନପୁର ବି ଗୋଟେ ଶ୍ରୀକ୍ଷେତ୍ର ଆଜ୍ଞା। ସୋନପୁରରେ ବି ଶ୍ରୀ ଜଗନ୍ନାଥ ରହିଥିଲେ 144 ବର୍ଷ, ଏଠି ପୂଜା ପାଉଥିଲେ। ବର୍ତ୍ତମାନ ସୁଦ୍ଧା ବି ସେ ପୂଜା ପାଉଛନ୍ତି। ଯେଉଁ ଗୁମ୍ଫା ଭିତରେ ଶ୍ରୀଜୀଉଙ୍କୁ ରଖା ହେଇଥିଲା ନା ଆଜ୍ଞା, ସେ ଗୁମ୍ଫା ଭିତରେ ଶ୍ରୀ ଜଗନ୍ନାଥ ଗୁମ୍ଫା କୁହାଯାଏ। ତ୍ରିକଟୁ ପର୍ବତରେ ତ ଆଜ୍ଞା 128ଟା ଗୁମ୍ଫା ଅଛି, କିନ୍ତୁ ସେ ଭିତରେ ଶ୍ରୀ ଜଗନ୍ନାଥ ଗୁମ୍ଫା ଯେଟା, ଯେ ଗୁମ୍ଫା ଭିତରେ ଶ୍ରୀଜୀଉଙ୍କୁ ରଖାଯାଇଥିଲା, ଆଜି ବି ସେଠି କୌଣସି ସାଇଣ୍ଟିଷ୍ଟ ମାନେ ସେ ଭିତରକୁ ପଶି ପାରୁନାହାନ୍ତି। ଆଜି ବି ସେଠି ଯଦି କାନ ଦେଇକି ଶୁଣିବେ, ଶଙ୍ଖର ଧ୍ୱନି, ଘଣ୍ଟର ଧ୍ୱନି ଶୁଭାଯାଉଛି। ଆଜି ବି ଗୋଟେ ଏମିତି ପଜିଟିଭ୍ ଏନର୍ଜି ସେ ଭିତରେ ଅଛି, ଯେଟାକି ସେ ଗୁମ୍ଫାଟାକୁ ସୁରକ୍ଷା ଦେଇକି ରଖୁଛି ଆଉ ପାତାଳୀ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇକିରି ସେ ଜାଗାଟାକୁ ଅଛି। ସ୍ୱୟଂ ନାରାୟଣ ସେଠାରେ ବିରାଜମାନ। ଆମର ଏଠିକା ଲୋକ ଆଜ୍ଞା, ଯେଉଁମାନେ ପୁରୀ ଯାଇପାରନ୍ତିନି, ସେମାନେ ପାତାଳୀ ଶ୍ରୀକ୍ଷେତ୍ର ଯାଆନ୍ତି, ସେଇଠି ଠାକୁରଙ୍କୁ ଦର୍ଶନ କରନ୍ତି, କାରଣ ଠାକୁର ସେଇଠି ବିରାଜମାନ, ସେଇଠି ଅଛନ୍ତି। 144 ବର୍ଷ ପରେ ସିନା ରଜା ପୁଣି ଥରେ ତାଙ୍କୁ ନେଇକିରି ଗଲେ, ତାଙ୍କ ନବକଳେବର କଲେ। ତ ତାଙ୍କ ନବକଳେବର କେତେ ଥର ହେଇଛି ସେ ବିଷୟରେ ବି ଆମ ଓଡ଼ିଆ ଲୋକ ଜାଣିବା ଦରକାର। ଖାଲି ଏଇ ପିକ୍ଚର ତ ଆମେ ଗୋଟେ ଅଧ୍ୟାୟ ଜାଣିଲେ, କିନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ଯେଉଁଟାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଅଛି, ତା ବିଷୟରେ ଜାଣିବା ନିହାତି ଜରୁରୀ। ଓଡ଼ିଆ ଲୋକ, ଆମ ଓଡ଼ିଆ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଏଇ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବା ଦରକାର। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଅତୀତରେ ଜଗନ୍ନାଥ କେମିତି ସେ 144 ବର୍ଷ ସେଠି ପୂଜା ଆରାଧନା ପାଉଥିଲେ, ସେଠିକା ଲୋକମାନେ କେମିତିକି ତାଙ୍କୁ ରକ୍ଷଣାବେକ୍ଷଣ କରିକି ଶ୍ରୀ ବିଗ୍ରହର ପୂଜା ଆରାଧନା ସେଠି କେମିତି ଚାଲିଥିଲା, ସେ ବିଷୟରେ ନେଇକରି ଗୋଟେ ଐତିହାସିକ ଟିପ୍ପଣୀ ସମସ୍ତେ ରଖିକିରି ଗୋଟେ ପିକ୍ଚରଟେ କରନ୍ତୁ, ଲୋକମାନେ ଜାଣିବା ଦରକାର। ଖାଲି ସର୍ଟ ଖାଲି ପିକ୍ଚରଟେ କଲେ, ଯେତିକି କଲେ ସେତିକି ବି ମାନେ ଆମେ ସମସ୍ତେ ଶୁଣିଲେ, ଦେଖିଲେ, ଏଇଟା ତ ବହୁତ ହି ହୃଦୟସ୍ପର୍ଶୀ। ମୁଁ ତ କହିବି ସମସ୍ତେ ଯାଆନ୍ତୁ, ଯାଇକି ଥିଏଟରରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖନ୍ତୁ। ଫିର୍ ବି ଗୋଟେ ସୋନପୁର ବାସିନ୍ଦା ହିସାବରେ ମନରେ ଟିକେ କଷ୍ଟ ଆଜ୍ଞା, ଆମ ପାତାଳୀ ଶ୍ରୀକ୍ଷେତ୍ରର ଜାଗା ଏ ପିକ୍ଚରରେ କ'ଣ ପାଇଁ ଦିଆ ହେଇନି? ଏଇ ପାତାଳୀ ଶ୍ରୀକ୍ଷେତ୍ର ତ ସମସ୍ତଙ୍କ ମୁହଁରେ ରହିବା ଦରକାର ଯେ ପାତାଳୀ ଶ୍ରୀକ୍ଷେତ୍ର କ'ଣ ପାଇଁ, ପାତାଳଗାମୀ କ'ଣ ପାଇଁ ହେଇଥିଲେ ଶ୍ରୀ ଜଗନ୍ନାଥ, ଏ ଇତିହାସ ସମସ୍ତେ ଜାଣିବା ଦରକାର। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କେଉଁ ଡାଇରେକ୍ଟର ମୋତେ ଦେବେ କୁହନ୍ତୁ। ତ କଷ୍ଟ ଲାଗୁଛି ମୋତେ,